ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ମାନେ ବଜାର ମାହୋଲ କେତେ ଗରମ, ପୁରା ଭିଡ଼। ତ ଆଜି ହେଉଛି ଦୀପାବଳି। ଦୀପାବଳିରେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 5ଟା 15। 5ଟା 15, ଦେଖନ୍ତୁ କେତେ ଭିଡ଼। ଗୋଟିଏ ଜାଗାରେ ବାଣ ଦୋକାନ ବସିଛି ଆଉ ସେଥିରେ ଏତେ ଭିଡ଼ ଲାଗିଛି, କହିବାର ନାହିଁ। ତ ଇଏ ହେଉଛି ଯାଜପୁର ରୋଡ଼ କହ୍ନେଇପୁର ଆମର କାଳୀ ମେଲଣ ପଡ଼ିଆର ଦୃଶ୍ୟ, ଯେଉଁଠିକି ବାଣ ଆମେ ବର୍ତ୍ତମାନ ଆସିଛୁ ବାଣ କିଣିବା ପାଇଁ। ଚାଲନ୍ତୁ ଯିବା।
ଦେଖିବା କେତେ କଳା ଭିଡ଼ ସବୁ ଲାଗି ରହିଛି ଏଠି। ହଁ ବେ, ଦେଖ ୟା ଚିଣ୍ଟୁଆ, ଚିଣ୍ଟୁଆ ଆସିଛି ବାଣ ନେବା ପାଇଁ, ଠିଆ ହେଇକି ଦେଖୁଛି ଭିଡ଼ରେ, ସେ ଆଉ କିଣି ପାରୁନି।
ଫୋନ ପେ ଦେଖାନ୍ତୁ।
ଧର ଧର।
ଆମେ ବର୍ତ୍ତମାନ ବାଣ କିଣି ସାରିଛୁ। ତ ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ ବାଟ ସାଇଡ଼ରେ ଦେଖିଲୁ ଘର ସଜା ସାମାନ କିଛି ବାହାରୁ କଣ୍ଟ୍ରିରୁ ଆସି ଲୋକମାନେ ବିକୁଛନ୍ତି। ତ ସେଠୁ କିଛି ଆମେ କିଣାକିଣି କଲୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର ସଜା ସାମାନ ସବୁ ଏମାନେ ବିକୁଛନ୍ତି। 100 ଟଙ୍କା, 80 ଟଙ୍କା, 200 ଟଙ୍କା, ସବୁ ପ୍ରାଇସ୍ ଅଛି। ତ ସେଠୁ ଆମେ କିଣିକି ବାହାରି ପଡ଼ିଲୁ ଜଣେ ଆଣ୍ଟିଙ୍କ ଦୋକାନ ପାଖକୁ ପେଟ ପୂଜା କରିବା ପାଇଁ, କାରଣ ଦୋକାନ ବଜାରରେ ଖାଇବା ସବୁଠି ଭିଡ଼ ଲାଗିଥିଲା। ତ ଖାଇପାରିଲୁନି, ଗୋଟେ କମ୍ ସେ କମ୍ ପାମ୍ପୁଡ଼ି ଚାଟ୍ ଖାଇଦେଇକି ଯିବା ବୋଲି ଆମେ ଭାବିଲୁ। ତ ଏଇ ଆଣ୍ଟି ଜଣକ ତାଙ୍କ ଡ୍ରେସ୍ ଦୋକାନ ଅଛି। ଡ୍ରେସ୍ ଦୋକାନ ସାମ୍ନାରେ ସେମାନେ କ'ଣ କରୁଛନ୍ତି ନା ପାମ୍ପୁଡ଼ି ଚାଟ୍ ବିକୁଛନ୍ତି। ତ 2 ପ୍ଲେଟ୍ ଆମେ ପାମ୍ପୁଡ଼ି ଚାଟ୍ ଅର୍ଡ଼ର କଲୁ। ଆଣ୍ଟି ସାଙ୍ଗେ ସାଙ୍ଗେ ଆମକୁ ପାମ୍ପୁଡ଼ି ଚାଟ୍ ଦେଲେ, ଆମେ ଖାଇଲୁ। ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ପ୍ଲେଟ୍ର ମୂଲ୍ୟ ଥିଲା 40 ଟଙ୍କା। ଚଳିବ, ଭଲ ଥିଲା। ତ ଖାଇକି ଆମେ ଘରକୁ ବାହାରିଲୁ। ତ ଘରକୁ ପହଞ୍ଚିଲା ପରେ ମ୍ୟାଡ଼ାମ୍ ତାଙ୍କର ସଜାସଜି କରିକି ଯେତିକି ପାରିବେ ସେମାନେ ତାଙ୍କ ଦୀପ ଫିପ ସବୁ ରେଡ଼ି କଲେ। ମୁଁ ବି ତାଙ୍କୁ ସାହାଯ୍ୟ କଲି। ତ ସେ ବର୍ତ୍ତମାନ ପୂଜା କରୁଛନ୍ତି। ତ ଏଇଟା ମୋର ପ୍ରଥମ ଦୀପାବଳି। ଦ୍ୱିତୀୟ ମାନେ 2 ବର୍ଷରେ ହେଲା ମୁଁ ଦୀପାବଳିରେ ରହୁନଥିଲି, କାରଣ ମୋର ଡ୍ୟୁଟି ଥିଲା ବି ସିଫ୍ଟ। ମୁଁ ରାତି 10ଟା ବେଳେ ଆସିକି 11ଟା ବେଳେ ପହଞ୍ଚୁଥିଲି, ତ ସେଲିବ୍ରେସନ୍ କରିପାରୁନଥିଲି। ଆଜି ବି ବି ସିଫ୍ଟ ଥିଲା, କିନ୍ତୁ ମୋ ଦେହ ଟିକେ ଖରାପ ଥିଲା, ମୁଁ ଯାଇପାରିଲିନି। ସେଥିପାଇଁ ମୁଁ ବର୍ତ୍ତମାନ ଘରେ ଅଛି। ତ ଫ୍ୟାମିଲି ସହିତ ଦୀପାବଳି ସେଲିବ୍ରେସନ୍ ଏ ବର୍ଷ ମୁଁ କରୁଛି। ତ ବର୍ତ୍ତମାନ ଆମେ ବାହାରିଲୁ। ମୋ ଭଣଜା ଭାଞ୍ଜି ମୋତେ ୱେଟ୍ କରୁଛନ୍ତି, ବହୁତ ଥର ଫୋନ୍ କଲେନି, ମାମୁଁ କେତେବେଳେ ଆସିବ, ମାଇଁ କେତେବେଳେ ଆସିବ, ଆମେ ବାଣ ଫୁଟେଇବା। ମାନେ ବ୍ୟସ୍ତ କଲେଣି। ଘରେ ପୂଜା ଫୂଜା ଆମେ ସାରି ଦେଇକି ବର୍ତ୍ତମାନ ଆମେ ବାହାରୁଛୁ ଦିଦିଙ୍କ ଘରକୁ ଯିବା ପାଇଁ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମ କଲୋନୀରେ ସବୁ ସମସ୍ତେ ଏନ୍ଜୟ କରୁଛନ୍ତି, ବାଣ ଫାଣ ଫୁଟଉଛନ୍ତି। ଏ ଅଙ୍କଲ ଜଣେ, ସେ ବି ବର୍ତ୍ତମାନ ରାସ୍ତା ଉପରେ ଆସିକି ସେ ତାଙ୍କର ବାଣ ଫୁଟଉଛନ୍ତି। ତ ମୁଁ ଗାଡ଼ି ଧରିକି ବାହାରେ ଠିଆ ହେଇଛି। ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ କବାଟ ଫବାଟ ଲଗେଇକି ଆସିବେ, ତାଙ୍କୁ ୱେଟ୍ କରୁଛି। ତ ଆମେ ଆସିକି ପହଞ୍ଚିଗଲୁ ମୋ ଦିଦିଙ୍କ ଘରେ। ମୋ ଭଣଜା ଭାଣିଜୀ ମୋତେ ୱେଟ୍ କରୁଛନ୍ତି। ଦେଖିପାରୁଥିବେ ବାହାରେ କୋଉ ଭଳିଆ ସଜାସଜି ହେଇଛି। ଚାଲନ୍ତୁ, ଭିତରକୁ ଯିବା ଏବେ। ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖିପାରୁଥିବେ, ମୋ ଭାଣିଜୀ କେତେ ସବୁ ବାଣ ନେଇକି ଆସିଛି। ମୁଁ ତା ପାଇଁ କିଛି ବାଣ ନେଇକି ଆସିଛି। ସବୁ ଏକାଠି ରଖା ହେଇଛି ବାଣ, ଏବେ ଫୁଟେଇବୁ। ସାନ ଭାଇ ତାର ଷ୍ଟାର୍ଟ କଲା କୁମ୍ପି ବାଣରୁ।
ଏ ଗୋଟେ ବାଣ ଫୁଟଉଛି, ଡରୁଛି।
ଦେଖିବେ, ସେ କୋଉ ଭଳିଆ ଡରୁଛି। ଆଉ ମ୍ୟାଡ଼ାମ୍ ବି କିଛି ବାଣ ଫୁଟେଇବା ଆରମ୍ଭ କଲେନି।
କଇଁ ଆଉ ଗୋଟେ କୁମ୍ପି ଲଗା।
Happy Diwali! Happy Diwali! Happy Diwali!
ଫୁଲ୍ ଏନ୍ଜୟ ପରେ, ବାଣ ଫାଣ ଫୁଟେଇ ସାରିଲା ପରେ ବର୍ତ୍ତମାନ ଟାଇମ୍ ହେଇଛି 11ଟା 15। ତ ଆମେ ବାହାରି ଗଲୁ ଟିକେ ବଜାର ବୁଲିବା ପାଇଁ। ଦେଖୁଛୁ କେଉଁଠି କ'ଣ କେମିତି ପୂଜା ସବୁ ହେଉଛି। ତ ଚାଲନ୍ତୁ, ଟିକେ ବୁଲି ଆସିବା। ଇଏ ହେଉଛି ଆମ ଚର୍ଦା ବାଇପାସ୍ର। ଦେଖୁଥିବେ ପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ସଜାସଜା ହେଇଛି।
ବନ୍ଦ କରିଦେଇଛି ଆଉ ଏଠି ପୂଜା ଚାଲିଛି। ବନ୍ଦ କରିଦିଅ।
ତ ଆମେ ଆସିଥିଲୁ ବର୍ତ୍ତମାନ ଖାଇବା ପାଇଁ ଟିକେ ରେଷ୍ଟୁରାଣ୍ଟରେ। ତ ସେ ଭାଇନାଙ୍କୁ ମୁଁ ଫୋନ୍ କରିଥିଲି, ସେ ଭାଇନା ରିସିଭ୍ କଲେନି। ତ ଆମେ ଦେଖିବାକୁ ଆସିଲୁ କି ସେ ରେଷ୍ଟୁରାଣ୍ଟ ଖୋଲା ହେଇଛି ନି। ପିଓର ଭେଜ୍ର ଗୋଟେ ଭଲ ରେଷ୍ଟୁରାଣ୍ଟ। ତ ସେ ରେଷ୍ଟୁରାଣ୍ଟ ବନ୍ଦ ଅଛି ବର୍ତ୍ତମାନ। ତ ଆମେ ବହୁତ ରାତି ହେଇଗଲାଣି, ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ବି ଭଲ ନ ଲାଗିଥିବ, ପ୍ଲିଜ୍ ଦୟାକରି ଟିକେ ଲାଇକ୍ଟେ ଦେଇଦେବେ। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆମ ଯାଜପୁରର ମାନେ କେଉଁ କେଉଁ ଜାଗାରେ କେମିତି ସବୁ ପୂଜା ହେଉଛି, କାଳୀ ପୂଜା କେମିତି ସବୁ ଡେକୋରେସନ୍ ହେଇଛି, ସବୁ ମେଢ଼ ଆପଣଙ୍କୁ ବୁଲେଇକି ଦେଖେଇବି। ତ ରହୁଛି, ଗୁଡ଼୍ ନାଇଟ୍ ଟୁ ଅଲ୍। ସମସ୍ତେ ଭଲରେ ରୁହନ୍ତୁ। ହାପି ଦୀପାବଳି, ଜୟ ଜଗନ୍ନାଥ।